ଚାକିରୀ ଆଶାୟୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ଭଣିକ୍ ଅନୁଷ୍ଠାନ। ସରକାରୀ ଚାକିରି ଆଳରେ ଶୋଷଣ କରୁଛନ୍ତି ସୁବ୍ରତ ଛାଟୋଇ। ଯୁବକ ଯୁବତୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲୁଛନ୍ତି ଭଣିକ୍ ମାଲିକ। ଲୋକଙ୍କୁ ଚୂନ ମାରିବାରେ ମାହିର ଅଛନ୍ତି କ୍ରୀତଦାସଙ୍କ ଖାସମ ଖାସ୍। ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ମଧ୍ୟ ବାବୁଙ୍କ ହାତ ଥିବା ଚର୍ଚ୍ଚାରେ ଥିଲା। ତେବେ କିଏ ଏହି ସୁବ୍ରତ ଛାଟୋଇ? କେଉଁଠାରୁ ରାଜଧାନୀକୁ ଆସିଥିଲେ ରାଜ କରିବା ପାଇଁ? ପୂର୍ବତନ ସରକାରରେ କିପରି ପାଲଟିଥିଲେ ବିଜେଡିର ଗେହ୍ଲା ପୁଅ? କ୍ରୀତଦାସଙ୍କ ସବୁ କଳା ଚିଠା ଥିଲା ୟାଙ୍କରି ହାତରେ। ଏମିତିକି ବିଜେଡି କୋଟେରୀ ଗ୍ରୁପରେ ରହିଥିଲେ ଏହି ଚତୁର 420। ବିଜେଡି ପଛରେ ଥାଇ ଠିଆ କରିଛନ୍ତି କୋଟି କୋଟି ଟଙ୍କାର କଳା ସାମ୍ରାଜ୍ୟ। ଏବେ ନୂଆ ଫଣ୍ଡାରେ ଲୋକଙ୍କୁ ଲୁଟିବାକୁ ଛାଟୋଇ ବାବୁ ଆପଣେଇଛନ୍ତି ନୂଆ ତରିକା। ସେଥିପାଇଁ ଯୁବକ ଯୁବତୀଙ୍କୁ ୟୁଟ୍ୟୁବରେ ବାଣ୍ଟୁଛନ୍ତି ଦେଖାଣିଆ ଜ୍ଞାନ। ରାଜ୍ୟରେ ଚାକିରୀ ଆଶାୟୀଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଥିବା ବେଳେ ଠକମାନଙ୍କ ସଂଖ୍ୟା ମଧ୍ୟ ତାକୁ ମାତ ଦେଇ ବଢି ଚାଲିଛି। ନିକଟ ଅତୀତରେ ଓପିଆରବି ଦ୍ୱାରା ହେବାକୁ ଥିବା ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପଦାକୁ ଆସିବା ପରେ ଏଥିରେ ସମ୍ପୃକ୍ତ ଥିବା ଠକ ଓ ଦଲାଲଙ୍କୁ ଘାଣ୍ଟି ଚାଲିଛି ସିବିଆଇ। ଆଉ ସବୁଠାରୁ ବଡ଼ କଥା ହେଲା, ଏଥିରେ ମୁଖ୍ୟ ଆରୋପୀ କୁହାଯାଉଥିବା ଶଙ୍କର ପୃଷ୍ଟି ଗିରଫ ହେବା ପରେ ଏହି କେସ୍ରେ ଆଉ କାହାର ସମ୍ପୃକ୍ତି ରହିଛି ସେ ଦିଗରେ ଅଧିକ ତଦନ୍ତ କରୁଛି ସିବିଆଇ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ସହିତ ଏ.ଏସ୍.ଓ ଅନ୍ୟାନ୍ୟ ପରୀକ୍ଷା କେଳେଙ୍କାରୀରେ ସମ୍ପୃକ୍ତ ଥିବା ବିଜେଡି ନେତା ସୁବ୍ରତ ଛାଟୋଇ ବାହାରେ ରହି ନିଜର କଳା କାରନାମା ବିସ୍ତାର କରିଚାଲିଛନ୍ତି। ଏତେ ସବୁ ଘଟଣା ପରେ ଆପଣଙ୍କ ମନକୁ ଆସୁଥିବ, କିଏ ଏହି ସୁବ୍ରତ ଛାଟୋଇ, କ'ଣ ତାଙ୍କ ପରିଚୟ, କିପରି ବିଜେଡି ସରକାରଙ୍କ ପ୍ରଚ୍ଛଦ ପଟରେ ରହି ଛିଡ଼ା କରିଛନ୍ତି କୋଟି କୋଟି ଟଙ୍କାର କଳା ସାମ୍ରାଜ୍ୟ? ତେବେ ହସ୍ତଗତ ସୂଚନା ଅନୁସାରେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରୁ ରାଜଧାନୀକୁ ଆସି ସୁନାର ସିଡ଼ି ଚଢ଼ିବା ପାଇଁ ବିଜେଡି ନେତାଙ୍କ ପାଖରେ ଛାଇ ପରି ରହୁଥିଲେ ଏହି ବାବୁ ଜଣକ। ପରେ ବିଜେଡି ସରକାରରେ ନିଜକୁ ସର୍ବେସର୍ବା ବୋଲାଉଥିବା କ୍ରୀତଦାସଙ୍କ ଅନୁଗାମୀ ହୋଇ ତାଙ୍କର କଳା କାରନାମା ଓ କଳାଧନର ସବୁତକ ଚିଠା ନିଜ ପାଖରେ ରଖିଲେ ଓ କ୍ରୀତଦାସଙ୍କ ନିର୍ଦ୍ଦେଶରେ ଏବେ ରାଜ୍ୟର ଏକାଧିକ ଜାଗାରେ ଛିଡ଼ା କରାଇଛନ୍ତି ବାଣିଜ୍ୟିକ ପ୍ରତିଷ୍ଠାନ। ଏମିତିକି 24 ସାଧାରଣ ନିର୍ବାଚନରେ ସେ ବିଜେଡି ଦଳରୁ ନିମାପଡ଼ା ପିପିଲି ପାଇଁ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ତାଙ୍କୁ ପରବର୍ତ୍ତୀ ସମୟରେ ଟିକେଟ୍ ମିଳିନଥିଲା। ବିଜେଡି ସରକାର ସମୟରେ ଆରମ୍ଭ କରିଥିବା ଏହି କଳା କାରନାମାରେ ଏବେ ସେ ଯଥେଷ୍ଟ ଆଗକୁ ପଳାଇଛନ୍ତି। କେବଳ ଏତିକି ନୁହେଁ, ବିଜେଡି କ୍ରୀତଦାସଙ୍କ ଖାସମ ଖାସ ହୋଇ କୋଟେରୀ ଗ୍ରୁପରେ ମଧ୍ୟ ବାବୁ ଜଣକ ହାକିମାତି ଦେଖାଇଛନ୍ତି। ଏପରିକି 24 ନିର୍ବାଚନ ସମୟରେ ସେ ଟିକେଟ୍ ବାଣ୍ଟିବା ପ୍ରକ୍ରିୟାରେ ସାମିଲ ଥିବା ପରବର୍ତ୍ତୀ ସମୟରେ ଚର୍ଚ୍ଚାକୁ ଆସିଛି। ଆଉ ଚଳିତ ଥର ଏସ୍ଆଇ ସ୍କାମରେ ତାଙ୍କର ସମ୍ପୃକ୍ତି ଖବର ସାମ୍ନାକୁ ଆସିଥିବା ବେଳେ ବାବୁ ଯାଇ ବିଦେଶରେ ମାସେ କାଳ ରହିଥିଲେ। ଯେତେବେଳେ ତଦନ୍ତକାରୀ ସଂସ୍ଥା ଘଟଣାର ତଦନ୍ତକୁ ଜୋରସୋର କରିଥିଲା, ଛାଟୋଇ ମହାଶୟ ଯାଇ ବିଦେଶରେ ଲୁଚିଲେ, ଯାହା ତାଙ୍କୁ ସନ୍ଦେହ ଘେରକୁ ଅଧିକ ଅଧିକ ଟାଣି ଆଣିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବାବୁ ଜଣକ ନିଜ ବାବଦରେ ସଫେଇ ଦେଇଥିଲେ। ତେବେ ଆମେ ଆପଣଙ୍କୁ କହି ରଖୁ କି 2019 ମସିହାରେ ମଧ୍ୟ ଯେତେବେଳେ ଏସ୍ଆଇ ପରୀକ୍ଷା ହୋଇଥିଲା, ସେତେବେଳେ ମଧ୍ୟ ସୁବ୍ରତ ଛାଟୋଇଙ୍କ ଭଣିକ୍ ଅନୁଷ୍ଠାନରୁ ରେଫର କରାଯାଇଥିବା ଅନେକ ପିଲା ଚାକିରି ପାଇଥିଲେ। ଏପରିକି ସେତେବେଳେ ଗୋଟିଏ ପଞ୍ଚାୟତରୁ ଏକାବେଳେ 26 ଜଣ ଏସ୍ଆଇ ପୋଷ୍ଟରେ ନିଯୁକ୍ତି ହୋଇଥିଲେ। ଆଉ ସେହି ଧାରା ଦେଇ ବର୍ତ୍ତମାନ ମଧ୍ୟ ଏସ୍ଆଇ ପରୀକ୍ଷାରେ ଘୋଟାଲା ହୋଇଥିବା କୁହାଯାଉଛି। ତେବେ ପରୀକ୍ଷା କେଳେଙ୍କାରୀ ପାଇଁ ଗତ ବିଜେଡି ସରକାରଙ୍କ ସମୟରୁ ମଞ୍ଜି ପୋତା ଯାଇଥିବା ବେଳେ ଏସବୁଥିରେ ଭଣିକ୍ ଅନୁଷ୍ଠାନ ଓ ତାର ମାଲିକ ସୁବ୍ରତ ଛାଟୋଇଙ୍କ ସମ୍ପୃକ୍ତି ଦର୍ଶାଉଛି, ଯେଉଁଥିପାଇଁ ଅନେକ ଥର ସୁବ୍ରତଙ୍କ ଘର, ଭୁବନେଶ୍ୱର ଘରୋଇ ଅନୁଷ୍ଠାନ ଭଣିକ୍ ଓ ଯାଜପୁର ସ୍ଥିତ ଅନୁଷ୍ଠାନରେ ଛାପା ମାରିଥିଲା ତଦନ୍ତକାରୀ ସଂସ୍ଥା। ଏପରିକି ଅନେକ ମାମଲାକୁ ଭିତ୍ତି କରି ଏହି ବାବୁଙ୍କ ଘରେ IT raid ମଧ୍ୟ ହୋଇଛି। ଆଉ ସେତେବେଳେ ସରକାରଙ୍କ ଗେହ୍ଲାପୁଅ ସାଜିଥିବା ଏ ଛାଟୋଇ ବାବୁ ବର୍ତ୍ତମାନ ଯୁବପିଢ଼ିଙ୍କୁ ମାନିପୁଲେସନ କରି ଟଙ୍କା ରୋଜଗାର କରିବା ପାଇଁ ଆପଣେଇଛନ୍ତି ଭିନ୍ନ ପ୍ରକ୍ରିୟା, ଯେଉଁଥିରେ ପ୍ରଥମେ ଫ୍ରି କୋର୍ସ କହି ସାମାଜିକ ଗଣମାଧ୍ୟମରେ ଭିଡିଓ ଅପଲୋଡ କରୁଛନ୍ତି ଓ ପରବର୍ତ୍ତୀ ସମୟରେ କାଣ୍ଡ କାରସାଦି କରୁଛନ୍ତି। ଏଇ ନଜର ପକାନ୍ତୁ ସେ ଭିଡିଓ ଉପରେ, ସୁବ୍ରତ ଛାଟୋଇ କ'ଣ କହୁଛନ୍ତି ସରକାରୀ ଚାକିରି ବାବଦରେ।
ଯଦି ସରକାରୀ ଚାକିରି କରିବା ପାଇଁ ଆପଣଙ୍କର ସ୍ୱପ୍ନ ଅଛି, ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବହୁ ଜଣ ଖାଲି କୁହନ୍ତି ଯେ ଚାକିରି ନାହିଁ। ଯଦି ଆପଣଙ୍କୁ ସରକାରୀ ଚାକିରି କରିବାର ଅଛି, ତାହେଲେ ତା ବାଟ ମୁଁ ଦେଖେଇବି। ସେଇଟା ପୁଣି ଫ୍ରିରେ ହେଇପାରିବ, କିଛି ପଇସା ଦେବାକୁ ପଡ଼ିବନି। ସମସ୍ତେ କହୁଛନ୍ତି ଚାକିରି ନାହିଁ, ଚାକିରି ନାହିଁ, ଚାକିରି ନାହିଁ। କିଏ କହିଲା ଚାକିରି ନାହିଁ?
ତେବେ ଦେଖାଯାଉ, ବାରମ୍ବାର ନିଯୁକ୍ତି କ୍ଷେତ୍ରରେ ଦଲାଲଗିରି କରୁଥିବା ଏ ବିଜେଡି ନେତାଙ୍କ ଚରିତ୍ର ପଦାରେ ପଡୁଥିବା ବେଳେ ଏମାନଙ୍କ ବିରୋଧରେ କେବେ ସରକାର ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? Bureau report, Reporters Today.